ବର୍ତ୍ତମାନ ଚାଇନାର ଲୋଲୁପ ଦୃଷ୍ଟି ପଡ଼ିଛି ଶ୍ରୀଲଙ୍କା ଉପରେ ଆଉ ବାଂଲାଦେଶ ଉପରେ। ଶ୍ରୀଲଙ୍କାର ଅବସ୍ଥା ଆପଣମାନେ ଦେଖିସାରିଛନ୍ତି, ରାଷ୍ଟ୍ରପତିଙ୍କ ଘର ଭିତରେ ପଶି କ'ଣ କରୁଥିଲେ। ବର୍ତ୍ତମାନ ଶେଖ ହସିନାଙ୍କର ଅନ୍ତର୍ବସ୍ତ୍ର ଯେଉଁଟା ସେ ବ୍ଲାଉଜ ପିନ୍ଧନ୍ତି, ସେ ବ୍ଲାଉଜକୁ ଧରିକି ଆଣି ଛାତ୍ରମାନେ ଦେଖୁଛନ୍ତି। ଏଇଟା ଛାତ୍ର ଆନ୍ଦୋଳନ। ପଶ୍ଚିମବଙ୍ଗର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ, ସେ କହିସାରିଛନ୍ତି 2 ଲକ୍ଷ ଲୋକଙ୍କୁ ମୁଁ ଶରଣାର୍ଥୀ ଦେବି। ତେଣୁ 2 ଲକ୍ଷ କାହାକୁ ଦେବେ ଆପଣ? କେଉଁ ଶରଣାର୍ଥୀକୁ ଦେବେ? ହିନ୍ଦୁଙ୍କୁ ଦେବେ ନା ମୁସଲିମକୁ ଦେବେ ନା ଖ୍ରୀଷ୍ଟିଆନକୁ ଦେବେ ନା ଜୈନକୁ ଦେବେ ନା ବୌଦ୍ଧକୁ ଦେବେ? ଆପଣ ତାକୁ ପଚାରନ୍ତୁ ନା। ଆପଣଙ୍କୁ ଡିପ୍ ଷ୍ଟେଟ୍ର ଆଇଡ଼ିଓଲୋଜିରେ ଚାଲିବାର ଅଛି, କେମିତି ଇଣ୍ଡିଆଟାକୁ ମଧ୍ୟ ସେମିତି କରିବାର ଆବଶ୍ୟକତା ରହିଛି। ତା ଭିତରେ କ'ଣ ପୁରା ଯିବ ଆପଣଙ୍କ ମୁଣ୍ଡରେ? ଚାଉଳ ରେଟ୍ ବଢ଼ିଗଲା, ଆଳୁ ରେଟ୍ ବଢ଼ିଗଲା, ତେଲ ରେଟ୍ ବଢ଼ିଗଲା। ବାଂଲାଦେଶ କ'ଣ ରେଟ୍ ବଢ଼ୁନଥିଲା? ଆପଣ କେବେ ବାଂଲାଦେଶ ଯାଇଛନ୍ତି?
ଯେ ଶେଖ ହସିନା ବର୍ତ୍ତମାନ ଭାରତରେ ଶରଣାର୍ଥୀ ଅଛନ୍ତି ବୋଲି ବି ଗୋଟେ ଶୁଣାଯାଉଛି। ଯଦି ସେ ଭାରତର ଶରଣାର୍ଥୀ ହେଇଥାନ୍ତି, ତାମାନେ ଏଠି ବାଂଲାଦେଶର ମାନେ ଅନେକ କିଛି ବି ଶରଣାର୍ଥୀ ବି ଆସି ରହିପାରନ୍ତି।
ଦେଖନ୍ତୁ, ବର୍ତ୍ତମାନ ଶେଖ ହସିନା ଯେହେତୁ ଗୋଟେ ଦେଶର ପ୍ରମୁଖ ବ୍ୟକ୍ତି, ଆପଣମାନଙ୍କୁ କହି ରଖେ, ପୂର୍ବରୁ ମଧ୍ୟ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀଙ୍କୁ ଆମର ଯିଏ ସ୍ୱର୍ଗତ, ଯିଏ ଓଡ଼ିଶାର କଳିଙ୍ଗ ଷଣ୍ଢ ବୋଲି ଯାହାକୁ କୁହାଯାଏ ବିଜୁ ପଟ୍ଟନାୟକ, ସିଏ ମଧ୍ୟ ତାଙ୍କୁ ଆଣିକିରି ଇଣ୍ଡିଆକୁ ନେଇକିରି ଆସିଥିଲେ ତାଙ୍କୁ ଇଣ୍ଡୋନେସିଆରୁ। ଏଇଟା ପ୍ରଥମ କଥା ନୁହେଁ। ଦ୍ୱିତୀୟ କଥା, ଶେଖ ହସିନା ସେ ନିଜେ ଆସିଛନ୍ତି ଏବଂ ଭାରତର ଶରଣରେ ପଶିଛନ୍ତି ଏବଂ ସିଏ ଯିବା ପାଇଁ ବାହାରୁଛନ୍ତି ଯେ ଲଣ୍ଡନ ତାଙ୍କର ଯିବେ ବୋଲି। ଆଉ ଟିକେ ଆପଣଙ୍କୁ ତା ସାଙ୍ଗରେ ଯୋଡ଼ି ଦେଉଛି, ଯେଉଁ ଶରଣାର୍ଥୀର କଥା ଆସିଛି, ପଶ୍ଚିମବଙ୍ଗର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ, ସେ କହିସାରିଛନ୍ତି 2 ଲକ୍ଷ ଲୋକଙ୍କୁ ମୁଁ ଶରଣାର୍ଥୀ ଦେବି। ତେଣୁ 2 ଲକ୍ଷ କାହାକୁ ଦେବେ ଆପଣ? କେଉଁ ଶରଣାର୍ଥୀକୁ ଦେବେ? ହିନ୍ଦୁଙ୍କୁ ଦେବେ ନା ମୁସଲିମକୁ ଦେବେ ନା ଖ୍ରୀଷ୍ଟିଆନକୁ ଦେବେ ନା ଜୈନକୁ ଦେବେ ନା ବୌଦ୍ଧକୁ ଦେବେ? ଆପଣ ତାକୁ ପଚାରନ୍ତୁ। ଆଉ ଯେଉଁ କଥା ଆପଣ ଉଠାଉଛନ୍ତି ସଂସଦରେ, ଯେଉଁ ରାହୁଲ ଗାନ୍ଧୀ ଯେଉଁ କଥା ଉଠାଉଛନ୍ତି, ଜାତିର କଥା ଉଠାଉଛନ୍ତି, ବାଂଲାଦେଶରେ ଯେଉଁ ହିନ୍ଦୁ ମରୁଛନ୍ତି ବା ହିନ୍ଦୁଙ୍କୁ ଯେଉଁ ଅତ୍ୟାଚାର କରାହେଉଛି, ସେଠି କେତେ ଜଣ ଓବିସିରେ ଅଛନ୍ତି, କେତେ ଜଣ ଏସିରେ ଅଛନ୍ତି, କେତେ ଜଣ ଏସ୍ଟିରେ ଅଛନ୍ତି, କେତେ ଜଣ ଏସ୍ଇବିସିରେ ଅଛନ୍ତି, ଏ ବିଷୟରେ କେବେ ଆପଣ ପ୍ରଶ୍ନ ପଚାରିପାରିବେ କି? କେବେ ପଚାରିପାରିବେନି। କାହିଁକି ନା ଆପଣଙ୍କୁ ଡିପ୍ ଷ୍ଟେଟ୍ର ଆଇଡ଼ିଓଲୋଜିରେ ଚାଲିବାର ଅଛି, କେମିତି ଇଣ୍ଡିଆଟାକୁ ମଧ୍ୟ ସେମିତି କରିବାର ଆବଶ୍ୟକତା ରହିଛି। ତା ଭିତରେ କ'ଣ ପୁରା ଯିବ ଆପଣଙ୍କ ମୁଣ୍ଡରେ? ଚାଉଳ ରେଟ୍ ବଢ଼ିଗଲା, ଆଳୁ ରେଟ୍ ବଢ଼ିଗଲା, ତେଲ ରେଟ୍ ବଢ଼ିଗଲା। ବାଂଲାଦେଶ କ'ଣ ରେଟ୍ ବଢ଼ୁନଥିଲା? ଆପଣ କେବେ ବାଂଲାଦେଶ ଯାଇଛନ୍ତି? ଗୋଟା ୟୁଟ୍ୟୁବର କହୁଛି ବାଂଲାଦେଶର ଅଧିକା ଲୋକ ଖୁସି ଅଛନ୍ତି। ବାଂଲାଦେଶର କେଉଁ ଲୋକ ଖୁସି ଅଛନ୍ତି ଆଜ୍ଞା? ଆଜି ଇଣ୍ଡିଆର କଥା ଦେଖିବାକୁ ଗଲେ ବାଂଲାଦେଶରେ ଯେତିକି ଲୋକ ମରିଯିବେ କି କ'ଣ କରିବେ, ସେଇଟା ତ ଭଗବାନଙ୍କର ହାତର କଥା। ବାକି କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ, ଯେଉଁ ହିନ୍ଦୁମାନେ ବି ସେଠି ପ୍ରତାଡ଼ିତର ଶିକାର ହେଇଛନ୍ତି ତାଙ୍କୁ ସୁରକ୍ଷିତ ଅବସ୍ଥାରେ ଏଠିକି ଆଣିବା ପାଇଁ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ। କିନ୍ତୁ ଯେଉଁମାନେ ସେଠି ଦୁଃଖିତ ଅଛନ୍ତି ବା ଯେଉଁଭଳି ଘଟଣା ଘଟୁଛି, ମୋ ଭଳି କିଛି ଲୋକ ବା ଆପଣଙ୍କ ଭଳି କିଛି ଲୋକ, ସେମାନେ ବେଶୀ ଚିନ୍ତିତ ଅଛନ୍ତି ଭାରତରେ ରହିକିରି ଯେ ସେଠିକାର ଲୋକଙ୍କ ସହିତ କ'ଣ ଘଟୁଛି। ଆଉ ଏଠି ଏମାନେ ଇଏ ଭାରତରେ ରହିବେ, ଭାରତର ଖାଇବେ, ଗାଇବେ ପାକିସ୍ତାନ ବାଂଲାଦେଶର। ଦ୍ୱିତୀୟ କଥା, ଶେଖ ହସିନାଙ୍କ କଥା ଯଦି କୁହାଯିବ, ଶେଖ ହସିନାଙ୍କୁ ତ ସେଠି ଅଲ୍ଟିମେଟ୍ ଦିଆଗଲା, ଆର୍ମି ତରଫରୁ ଅଲ୍ଟିମେଟ୍ ଦିଆଗଲା। କେଉଁଠି ଆର୍ମି ତରଫରୁ ଅଲ୍ଟିମେଟ୍ ଦିଆଯାଏନି, ଆର୍ମି ତରଫରୁ ସିକ୍ୟୁରିଟି ଦିଆଯାଏ, ସେଫ୍ଟି ଦିଆଯାଏ, ଯେଉଁଟା କେବଳ ଭାରତରେ ହିଁ ସମ୍ଭବ, ଆଉ କୌଣସି ଦେଶରେ ସମ୍ଭବ ନୁହେଁ। ଏଇଟା ଆପଣ ମନେ ରଖନ୍ତୁ। ଏକ ଦ୍ୱିତୀୟ କଥା କାହିଁକି କହିଦେଉଛି ଏ ବିଷୟକୁ, ଯେତେବେଳେ ପରଭେଜ ମୁଶାରଫ କାର୍ଗିଲ ଆଟାକ୍ କରିଥିଲେ, ଆପଣ କ'ଣ ମନେ ଥିବ, ସେ ଆର୍ମି ମୁଖ୍ୟ ଥିଲେ, ତାଙ୍କ ଦେଶର ରାଷ୍ଟ୍ର ଯିଏ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ କଥାକୁ ମଧ୍ୟ ସେ ମାନୁନଥିଲେ। ନୱାଜ ସରିଫଙ୍କ ସମୟର କଥା କହୁଛି। ନୱାଜ ସରିଫ ଏବଂ ଉଭୟ ପରଭେଜ ମୁଶାରଫ ସେ ତାଙ୍କ ଦେଶରେ ନାହାନ୍ତି, ସିଏ ଯାଇକି ଲଣ୍ଡନରେ ଅଛନ୍ତି। ଆପଣ ଏଇଠୁ ଅନୁଭବ କରନ୍ତୁ ଡିପ୍ ଷ୍ଟେଟ୍ର ଅର୍ଥ କ'ଣ। ଆର ଅର୍ଥ ହେଉଛି କିଛି ମୁଷ୍ଟିମେୟ ଲୋକ ଗୋଟେ ଦେଶକୁ କେମିତି ପରିଚାଳିତ କରିପାରିବେ କବ୍ଜା କରିକି, ତାର ଅର୍ଥ ହେଉଛି ସେଇଟା। ଆପଣ ଗୁଗୁଲରେ ମାରିକି ଦେଖନ୍ତୁ, ଆଉ ମୁଁ ଅଧିକା କିଛି କହିବି ନାହିଁ।
ବର୍ତ୍ତମାନ ସମୟରେ ଯେତିକି ଜାମ୍ମୁ କାଶ୍ମୀରର ନିର୍ବାଚନ ହେବାକୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଆସିଥିଲା ଭାରତବର୍ଷରେ, ତାକୁ ନେଇକି ଗୋଟେ ବଡ଼ ଚର୍ଚ୍ଚା ଆରମ୍ଭ ହେଉଥିଲା। ଠିକ୍ ସେଇ ଟାଇମରେ ବାଂଲାଦେଶରେ ଏଭଳି ଭାବରେ କାମ ଆରମ୍ଭ ହେଲା।
ଦେଖନ୍ତୁ,
ଆକୁ ପାକିସ୍ତାନ ଆଉ ଚାଇନା ବେଶୀ ସପୋର୍ଟ କରୁଛନ୍ତି, ଏଟା ବି ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ କରିକି ଜାମ୍ମୁ କାଶ୍ମୀର ଆଉ ବାଂଲାଦେଶର ଏଇ ଯେଉଁ ଘଟଣା ଦୁଇଟାକ ଗୋଟେ ଲିଙ୍କ ଆସିବ କି?
ନିଶ୍ଚିତ ଭାବରେ ଆପଣ ଆଗାମୀ ଦିନରେ ଦେଖି ସାରିଛନ୍ତି ଚାଇନା ପାକିସ୍ତାନର କ'ଣ ଅବସ୍ଥା କରିଛି। ବର୍ତ୍ତମାନ ଚାଇନାର ଲୋଲୁପ ଦୃଷ୍ଟି ପଡ଼ିଛି ଶ୍ରୀଲଙ୍କା ଉପରେ ଆଉ ବାଂଲାଦେଶ ଉପରେ। ଶ୍ରୀଲଙ୍କାର ଅବସ୍ଥା ଆପଣମାନେ ଦେଖି ସାରିଛନ୍ତି, ରାଷ୍ଟ୍ରପତିଙ୍କ ଘର ଭିତରେ ପଶି କ'ଣ କରୁଥିଲେ। ବର୍ତ୍ତମାନ ଶେଖ ହସିନାଙ୍କର ଅନ୍ତର୍ବସ୍ତ୍ର ଯେଉଁଟା ସେ ବ୍ଲାଉଜ ପିନ୍ଧନ୍ତି, ସେ ବ୍ଲାଉଜକୁ ଧରିକି ଆଣି ଛାତ୍ରମାନେ ଦେଖୁଛନ୍ତି। ଏଇଟା ଛାତ୍ର ଆନ୍ଦୋଳନ। ତେଣୁ ଲିଙ୍କ କେଉଁଠି ନା କେଉଁଠି ଅଛି, ଆପଣ କାହିଁ ଭୁଲି ଯାଉଛନ୍ତି କି? ଲିଙ୍କ ସମ୍ପୂର୍ଣ୍ଣ ଭାବରେ ଅଛି। ଆଜି ନହେଲେ ମୁଁ ଆପଣଙ୍କୁ କହିଲି ନା, 2006 ମସିହାରେ ଆମେ ବାଂଲାଦେଶୀ ହଟାଅ ଆନ୍ଦୋଳନ କରିଥିଲୁ। ଆଜି 24 ମସିହାରେ ମୋତେ ଅବଶ୍ୟ ବୟସ ହେଇଯାଇଛି, କିନ୍ତୁ ଆଜି 24 ମସିହାରେ ମୁଁ ଦେଖିପାରୁଛି ବାଂଲାଦେଶର ଅର୍ଥ କ'ଣ ଥିଲା ଆଉ ବାଂଲାଦେଶର ହେବାର କ'ଣ ଥିଲା। ଆଜି ମୁଁ ଦେଖିପାରୁଛି 2006 ମସିହାରେ ଯେଉଁ ସ୍ୱପ୍ନ ଆମେ ଦେଖିଥିଲୁ, ଆଜି ସେଇଟା ସତ ହେଉଛି। ଆଉ 2018, ଏଇଟା 2024 ଗଲା, ଆପଣ 2040 କି ଦେଖିବେ ଭାରତର ଅବସ୍ଥା, ଓଡ଼ିଶାର ଅବସ୍ଥା କ'ଣ ହେବ ଯଦି ଆପଣମାନେ ଆମେମାନେ ସଚେତନ ନ ହେବା। ଆଉ ଯେଉଁ ଲିଙ୍କର କଥା କହିଲେ, 100% ଆପଣ ଯେଉଁ ଲିଙ୍କ କଥା କହୁଛନ୍ତି, ମୁଁ ପା କହିଲି ସେଇଥିଲାଗି ଡିପ୍ ଷ୍ଟେଟ୍ର ଅର୍ଥ ଆପଣ ଯଦି ବୁଝିଯିବେ, ତାହେଲେ ଚାଇନା, ଆମେରିକା, ବା ତାଙ୍କର ଯେଉଁ ଲିଙ୍କର ଯେଉଁ ରହିଲା, ପାକିସ୍ତାନ ରହୁ, ବାଂଲାଦେଶ ରହୁ କି ଆପଣଙ୍କର ଶ୍ରୀଲଙ୍କା ରହୁ, ୟାଙ୍କ ଉପରେ କାହିଁକି ସେ କବ୍ଜା କରନ୍ତି ନା ଭାରତକୁ ଡରେଇବା ପାଇଁ। ସେଠି ଗୋଟେ ବେସ୍ ବନେଇବାର ଅଛି, ଯେଉଁଟାକି ଭାରତ ତାଙ୍କୁ ସମର୍ଥନ କରୁନାହିଁ, କାହାକୁ ଆମେରିକାକୁ କରୁନାହିଁ କି ଚୀନ କି କରୁନାହିଁ। ତେଣୁ ସେମାନେ କୌଣସି ନା କୌଣସି ବାଟରେ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଛାତ୍ର ଆନ୍ଦୋଳନ ନାଁରେ ହିଁ କେବଳ ଗୋଟେ ଇସଲାମିକ୍ ଷ୍ଟେଟ୍ କରିବା ପାଇଁ, ବା ଇସଲାମିକ୍ ଷ୍ଟେଟ୍ ତ ଅଲରେଡ଼ି ଥିଲା, କିନ୍ତୁ ଯିଏ ରବୀନ୍ଦ୍ରନାଥ ଟାଗୋର ଯିଏ আমার সোনার ବାଂଲା ଲେଖିଥିଲେ, ତାଙ୍କ ମୁଣ୍ଡୁଟା, ତାଙ୍କର ଷ୍ଟାଚୁର ମୁଣ୍ଡୁଟା ତଳେ ଗଡ଼ୁଛି। ଆପଣଙ୍କର ଯିଏ ତାଙ୍କର ଦେଶ ତିଆରି କରିଛନ୍ତି, ତାଙ୍କ ଷ୍ଟାଚୁକୁ ତଳେ ଗଳେଇ ପକେଇଲେଣି। ଇଏ କେଉଁ ପ୍ରକାର ଛାତ୍ର ଆନ୍ଦୋଳନ? ଆକୁ କିଏ କେଉଁ ଛାତ୍ର ଆନ୍ଦୋଳନ କହିବ, ମୁଁ କେବେ ବୁଝିପାରୁନାହିଁ।